ଶହ ଶହ ଲୋକେ ଧାଇଁ ଆସି ଭିଡ଼ ଜମାଇ ଦେଖୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଛନ୍ତି। ରାସ୍ତା କଡ଼ରେ ପଡ଼ିଛନ୍ତି ଜଣେ ଯୁବକ। ଲୋକେ ଭୟଭୀତ ହୋଇ ପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ଚାରିଆଡ଼େ ପଡ଼ି ଚାଲିଛି ଚହଳ। ଯୁବକ ଜଣକ ରାସ୍ତା କଡ଼ରେ କାହିଁକି ଏମିତି ପଡ଼ିଛନ୍ତି? କ'ଣ ଘଟିଥିଲା ଯୁବକଙ୍କ ସହ? କିଏ ନେଲା ଯୁବକଙ୍କ ଜୀବନ? ଏମିତି ଅନେକ କିଛି ଚର୍ଚ୍ଚା ଚାଲିଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟସ୍ଥ ରାଜକଡ଼ରୁ ଜଣେ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ଯୁବକ ଜଣକ ହେଲେ ରେମୁଣା ଥାନା ଅଞ୍ଚଳର ଅନୁପ କୁମାର ବାରିକ। ମିଳିଥିବା ସୂଚନା ଅନୁସାରେ ଗତ 4 ଦିନ ତଳେ ଅନୁପ ଏଠାକୁ ଆସିଥିବା ବେଳେ ତାଙ୍କ ବାଇକ୍ଟିକୁ ରାସ୍ତା ଉପରେ ରଖିଥିଲେ। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ପୁଲିସ ବାଇକ୍ଟିକୁ ଥାନାରେ ରଖିଥିଲା। ମାତ୍ର ପରେ ସ୍ଥାନୀୟ ଲୋକେ ଏଠାରେ ଅନୁପଙ୍କ ଶବ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅନୁପମଙ୍କ ପରିବାର ପକ୍ଷରୁ ଶବ ଚିହ୍ନଟ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ନେବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଯୁବକଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।